ଦୁର୍ଦ୍ଦାନ୍ତ ଅପରାଧୀକୁ ନିର୍ମମ ହତ୍ୟା, ଫିଲ୍ମ ଷ୍ଟାଇଲରେ ମର୍ଡର। ବାଇକ୍କୁ ପିଛା କରି ଗଲା ବୋଲେରୋ, ରାସ୍ତା ମଝିରେ ଅଟକାଇ ଆକ୍ରମଣ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ବନ୍ଧାଗୁଡ଼ା ହାଇସ୍କୁଲ ନିକଟରେ ଘଟିଛି ହତ୍ୟାକାଣ୍ଡ। ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ ପଟ୍ଟନାୟକକୁ ନିର୍ମମ ହତ୍ୟା କରିଛନ୍ତି ଅଭିଯୁକ୍ତ। ଅନନ୍ତ ବାଇକ୍ରେ ଅନ୍ୟ ଦୁଇ ଜଣଙ୍କ ସହିତ ଯାଉଥିବା ବେଳେ ଏକ ବୋଲେରୋରେ ପିଛା କରିଥିଲେ ଅଭିଯୁକ୍ତ। ପରେ ବାଇକ୍କୁ ଅଟକାଇ ଅତର୍କିତ ଆକ୍ରମଣ କରିଥିଲେ। ମୁଣ୍ଡ ଓ ଶରୀରକୁ ଶକ୍ତ ଆଘାତ ଦେଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଅନନ୍ତଙ୍କ ସହ ଥିବା ଅନ୍ୟ ଦୁଇ ଜଣ ଯାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହକୁ ଜବତ କରିବା ସହ ଅନନ୍ତଙ୍କ ପରିବାରକୁ ଖବର ଦେଇଥିଲା। ଏହାସହ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି। ଅନନ୍ତ ନାଁରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ 25ରୁ ଅଧିକ ମାମଲା ରହିଛି। ହତ୍ୟା, ଚୋରି, ଡକାୟତି ସହ ଆର୍ମ ଆକ୍ଟ ଲାଗିଛି।
ଦେଖିଲି, ଦେଖିବା ଆସ, ଚିହ୍ନି ପାରୁନୁ ଆମେ ବୋଲେ ଦେଖିଲେ ବାପା ଦେଖିଲୁ, ମୁଁ ଦେଖିଲି ମୋ ପୁଅ ବୋଲି। ମୋ ପୁଅ ମୁଁ କଣ ଜାଣିଛି କି? ମୁଁ ତ ତାକୁ 5 ବର୍ଷ ଦେଖିନି ଆଜ୍ଞା, ଏଠି ମୋର ଦେଖୁଛି 5 ବର୍ଷ। ତାକୁ ମୁଁ ଦୁଷ୍ଟ ବୋଲି ସେ କରୁଥିବା ଯୋଗୁଁ ଟିକେ ଦୁଷ୍ଟ ହଉଥାଏ ବେଶୀ। ସେତେବେଳେ ମୁଁ ଘରକୁ ଆଣା ବୋଲେ ଘରକୁ ଆଣୁନଥାଏ ଆଜ୍ଞା। ଥାନା ଯେମିତି ଆସ୍କା ପୋଲିସ ନେଇଥିଲା, ଜେଲରେ ସେ ଆଇଥିଲା, ଆଉ ତା ଜେଲ୍ ମୁଁ ତ ଥରେ ପଡ଼ିଥିଲି। ଥାନାରେ ରଖିଲେ ମୋତେ ଫୋନ୍ କରି ଡକେଇଲେ, ଉଠେଇଲେ ମଧ୍ୟ ମୁଁ ନାଇଁ କଲି, ମୁଁ ତୋ ଆଣିବି ଗଲି। ତତେ ଯିଏ ଛାଡ଼ି ସିଏ ରଖୁ ତୋ ନା ଜେଲ୍ ମାରୁ, ମୁଁ ଆଣିନଥିଲି। କାନ୍ଦିବ କେ, ଟିକେ ଦୁଃଖ କରିବା ଆଜ୍ଞା କହୁନି। ହଁ, ମାଡ଼ ଦେଖି ଗଛ ହେଇଛି, ଦେଖି ରକ୍ତ ବାହାରୁଛି, ଏରା ସବୁ ମାଡ଼, ମୁଣ୍ଡ ଏରା ସବୁ ମାଡ଼ ହେଇଛି, ଆଉ ମାରି ଦେଇଛି ତାକୁ ଆଉ।